କଟକ ଜିଲ୍ଲା ନିଆଳି ବ୍ଲକ ଜଲ୍ଲାରପୁର ଛକରେ ପଞ୍ଚାୟତର ରାସନ ହିତାଧିକାରୀମାନେ ସରକାରୀ ପ୍ରଚାର ବ୍ୟାଗକୁ ପୋଡ଼ି ଦେଇଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଥିବା ବ୍ୟାଗ ଡିଲର ମାଧ୍ୟମରେ ହିତାଧିକାରୀଙ୍କୁ ଦେଇଛନ୍ତି। କିନ୍ତୁ ଲୋକେ ପ୍ରଶ୍ନ କରିଛନ୍ତି, ଏ ଖାଲି ବ୍ୟାଗ କ'ଣ ପାଇଁ ଦେଇଛ ଆଉ ନିର୍ବାଚନକୁ ଆଖି ଆଗରେ ରଖି କ'ଣ ପାଇଁ ପ୍ରଚାର କରୁଛନ୍ତି? କେନ୍ଦ୍ର ସରକାର ତ ରାସନ ଦେଉଛନ୍ତି, କିନ୍ତୁ ରାଜ୍ୟ ସରକାର କ'ଣ ପାଇଁ ବ୍ୟାଗ ମାଧ୍ୟମରେ ଦଳୀୟ ପ୍ରଚାର କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପ୍ରସାଦ ପଣ୍ଡା। ବିଜେପି ନେତା ଶ୍ରୀ ପଣ୍ଡାଙ୍କ ସମେତ ବହୁ ବିଜେପି କର୍ମୀ ଏବଂ ରାସନ ହିତାଧିକାରୀ ସରକାରୀ ବ୍ୟାଗ ପୋଡ଼ି ପ୍ରତିବାଦ କରିଛନ୍ତି।
ଇଏ ତ ମାଗଣା ଚାଉଳ ଦେଉଛି ମୋଦି ସରକାର ଆଜ୍ଞା। ନବୀନ ସରକାର ତାକୁ ନାଁ ନେବା ପାଇଁ ସେ ଯେଉଁ ପ୍ରକାର ଚାଲ ଚଳେଇଥିଲା ଯେ କି ମୋଦି ସରକାର ଚାଉଳକୁ ଏ ବ୍ୟାଗରେ ଭର୍ତ୍ତି କରି ମୋ ବ୍ରାଣ୍ଡ ମାରିକିରି ମୁଁ ମାନେ କିନ୍ତୁ ଭୋଟ ହାତେଇବି, କିନ୍ତୁ ସେଇଟା ମୋଦି ସରକାର, କେନ୍ଦ୍ର ସରକାର କରିଦେଲା ନାହିଁ। ଯଦି କରିନଦେଲା, ତାହେଲେ ଯେଉଁମାନେ ରାସନ କାର୍ଡ଼ ଧାରୀ ସେମାନଙ୍କୁ ସବୁ ମାନେ ଯେଉଁ ଡିଲର ମାନେ ଆଣିଛନ୍ତି, ସେ କହିଲେ ତୁମେମାନେ ଆସ, ବ୍ୟାଗ୍ ନେଇଯିବ। କିନ୍ତୁ ଖାଲି ବ୍ୟାଗ୍ ଦ୍ୱାରା କ'ଣ ଆମର ପେଟ ପୁରିବ? ତେଣୁ ଖାଲି ବ୍ୟାଗ୍ କ'ଣ ହେବ? ଆମକୁ ଯଦି ତା ଦେହରେ ଗଣ୍ଡେ ଚାଉଳ କି ଅନ୍ୟ କ'ଣ ଦେଇଥାନ୍ତେ ସେ ବ୍ୟାଗ୍ ଦେହରେ, ତାହେଲେ ଆମେ ସନ୍ତୁଷ୍ଟ ହେଇଥାନ୍ତୁ। ତେଣୁକରି ସେ ବ୍ୟାଗ୍ ଖାଲି ବ୍ୟାଗ୍, ତେଣୁ ଖାଲି ବ୍ୟାଗ୍ ଦ୍ୱାରା କ'ଣ ଆମେ ଭୋଟ ଦେଇଦେବୁ? ତେଣୁକରି ସେ ଖାଲି ମାନେ ଆମକୁ ଖାଲି ହସ୍ତରେ ଫେରେଇ ମାନେ ଆମେ ସେମିତି ମାନେ ଖାଲି ହସ୍ତରେ ତାଙ୍କୁ ଫେରେଇ ସେ ବ୍ୟାଗ୍ ଗୁଡ଼ାକୁ ଆମେ ପୋଡ଼ିଦେଲୁ। ତେଣୁକରି ସେ ବ୍ୟାଗ୍ ଆମର କୌଣସି କାର୍ଯ୍ୟରେ ଲାଗିବ ନାହିଁ।
ମୋଦି ଯେତେବେଳେ ନିଷ୍ପତ୍ତି ନେଲେ ସମସ୍ତ ହିତାଧିକାରୀମାନଙ୍କୁ ମାଗଣା ଚାଉଳ ଦିଆଯିବ, ସମ୍ପୂର୍ଣ୍ଣ କେନ୍ଦ୍ର ସରକାର ଦେବ, ମୋଦି ଦେବେ, ସେତେବେଳେ ବିଜୁ ଜନତା ଦଳର ନିଦ ହଜିଗଲା। କିଭଳି ଭାବରେ ସେ ମାଗଣା ଚାଉଳକୁ ପ୍ରତିବାଦ କରି କିଭଳି ଭାବରେ ରେସନ କାର୍ଡ଼ ହୋଲ୍ଡର ଭୋଟ ହାତେଇବେ, ଶସ୍ତା ରାଜନୀତି କରିବେ, ସେଥିପାଇଁ ରେସନ କାର୍ଡ଼ଙ୍କ ପାଇଁ ଦୁଇଟା କତା ବ୍ୟାଗ୍ ସେମାନେ ନିଷ୍ପତ୍ତି ନେଲେ, ଯେଉଁଟାକି ସେ ବ୍ୟାଗ୍ରେ କୌଣସି ଗୋଟେ ସାଧାରଣ ପରିବାରର ଜୀବିକା ଜୀବନ ହେଇପାରିବ, ନିର୍ବାହ ହେଇପାରିବନି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।